ଓଡ଼ିଶା ସାମ୍ବାଦିକତା ୟୁନିୟନ ବା ଓୟୁଜେର 26ତମ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ଜୟଦେବ ଭବନରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ତାଙ୍କ ସହ ମନ୍ତ୍ରୀ ତୁଷାରକାନ୍ତ ବେହେରା, ସାଂସଦ ମୁନ୍ନା ଖାଁ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁର ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ଏବଂ ଦାବି ପ୍ରତି ରାଜ୍ୟ ସରକାର ଅବଗତ ଅଛନ୍ତି। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ହକ୍ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଓୟୁଜେ ଯେଉଁ ଦାବି ରଖିବ ତାକୁ ବିଚାର କରି ପୂରଣ କରାଯିବ ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି। ଓୟୁଜେର 26ତମ ବାର୍ଷିକ ଅଧିବେଶନରେ ସାମ୍ବାଦିକ ଜଗତର ଉଦୟମାନ 8 ଜଣ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକ ଲକ୍ଷ୍ମୀକାନ୍ତ ମହାପାତ୍ର, ଥବେଶ ସାମଲ, ଜଗଦୀଶ ଦାସ, ସ୍ୱାତି ଜେନା, ଶୁଭଦର୍ଶିନୀ ମିଶ୍ର ଏବଂ ନବୀନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକମାନଙ୍କୁ ଅବସରକାଳୀନ ପେନ୍ସନ୍ ଦେବା ସହିତ ଲୋକସେବା ଭବନ ପ୍ରବେଶ ଉପରେ ଥିବା କଟକଣା ଉଠାଇବା ପ୍ରସଙ୍ଗରେ ସଭାରେ ଏହା ଆଲୋଚନା ହୋଇଥିଲା। ସେପଟେ ଓୟୁଜେର ପ୍ରତିବର୍ଷ ହେଉଥିବା ସଦସ୍ୟତା ନିର୍ବାଚନରେ ପୁଣି ଥରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରସନ୍ନ ମହାନ୍ତି। ପ୍ରତିଷ୍ଠା ଦିବସରେ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ 700ରୁ ଅଧିକ ସାମ୍ବାଦିକ ସାମିଲ ହୋଇଥିଲେ।
ଏଇଟା ଆମ ଓୟୁଜେର ସଙ୍ଗୀତ ବୋଲି ଆମେ କହିବା ନିଶ୍ଚିତ ଭାବରେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ତାଙ୍କୁ କିଛି ଦେଇପାରୁନୁ, କେବଳ ଫୁଲଟିଏ ଦଉଛୁ ଏବଂ ତାଙ୍କର ଆଶୀର୍ବାଦ ନେଉଛୁ। ସେ ମଧ୍ୟ ଆମର।